ନମସ୍କାର। ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଛାଡ଼ପତ୍ର ଦେବେ ବିଜେଡି ବିଧାୟିକା। କିଛି ହେଉ ବା ନ ହେଉ, ବିଜେଡିରେ ନେତାଙ୍କ ବାହାଘର ଆଉ ଛାଡ଼ପତ୍ର ପୁରା ଦମରେ ଚାଲିଛି। କେତେବେଳେ କିଏ ବାହା ହେଉଛି ତ ଆଉ କେତେବେଳେ କିଏ ବାହା ହୋଇଥିବା ସ୍ତ୍ରୀ ବା ସ୍ୱାମୀକୁ ଛାଡ଼ପତ୍ର ଦେଉଛି। ଯାହା ବି ହେଉ, ସମ୍ପୃକ୍ତ ନେତା ଓ ନେତ୍ରୀ ଚର୍ଚ୍ଚାରେ ରହୁଛନ୍ତି। କିଛି ଦିନ ତଳେ ବିଜେଡି ନେତା ତଥା ପୂର୍ବତନ ସାଂସଦଙ୍କ ବାହାଘରକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ହଠାତ୍ ଖବରକାଗଜରେ ପ୍ରକାଶ ହେଲା ଯେ ପୁରୀ ସାଂସଦ ପିନାକୀ ମିଶ୍ର ବାହା ହୋଇଛନ୍ତି। ଏହାପରେ ଏକ ଫଟୋ ପ୍ରକାଶ ପାଇଲା, ଯେଉଁଥିରେ ପିନାକୀଙ୍କ କନ୍ୟା ଥିଲେ ଟିଏମସି ସାଂସଦ ମହୁଆ ମୈତ୍ର। 66 ବର୍ଷୀୟ ଓକିଲ ପିନାକୀ ମିଶ୍ର ହଠାତ୍ ପିଙ୍କ ଶାଢ଼ୀ ପିନ୍ଧା ମହୁଆଙ୍କ ହାତ ଧରି ଜର୍ମାନୀରେ ଫଟୋ ଉଠାଇଲେ। ସୋସିଆଲ ମିଡିଆ ଯେତେବେଳେ ଏହି ଫଟୋ ଘୁରି ବୁଲିଲା, ସମସ୍ତେ ଚକିତ ହୋଇଗଲେ। ପୁରୀ ବ୍ରାହ୍ମଣଙ୍କ ବଙ୍ଗାଳୀ ବୋହୂ ବୋଲି କହି କେହି କେହି ଟ୍ରେଣ୍ଡ କରିଲେ। ମେ ମାସ 3 ତାରିଖରେ ଏହି ବିବାହ କେବଳ ବାହାଘର ପାଇଁ ଚର୍ଚ୍ଚିତ ଥିଲା ତାହା ନୁହେଁ, ଏହା ଥିଲା ଦୁହିଁଙ୍କ ଦ୍ୱିତୀୟ ବିବାହ। ପୂର୍ବରୁ ସେମାନେ ନିଜ ନିଜ ପୂର୍ବତନ ସ୍ୱାମୀ ଓ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଦୁଇ ଜଣ ପରସ୍ପର କ୍ଷେତ୍ରରେ ଅନେକ ପ୍ରତିଷ୍ଠିତ ଓ ଧନୀ ବ୍ୟକ୍ତି ଭାବରେ ଜଣାଯାଆନ୍ତି। ଉଭୟଙ୍କ ସମ୍ପତ୍ତିର ନେଟୱାର୍କ 240 କୋଟି ଟଙ୍କା ବୋଲି ଖବରକାଗଜରେ ପ୍ରକାଶ ପାଇଥିଲା। ପିନାକୀଙ୍କ ପୂର୍ବରୁ ବିଜେଡିରେ ବିବାହ ପାଇଁ ଚର୍ଚ୍ଚିତ ହୋଇଥିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସେ ଦ୍ୱିତୀୟ ବିବାହ କରିଥିଲେ ତାହା ନୁହେଁ, ବରଂ ଜଣେ ଅଣ ଆଦିବାସୀ ଝିଅକୁ ବାହା ହୋଇ ମିଡିଆ ଓ ତାଙ୍କ ସମାଜରେ ଚର୍ଚ୍ଚିତ ହୋଇଥିଲେ। ମାର୍ଚ୍ଚ 2025 ମସିହାରେ ଗୋଆରେ ଏହି ବିବାହ ହୋଇଥିଲା। ଏହି ବିବାହ ପରେ ପ୍ରଦୀପଙ୍କ ସମାଜ ତାଙ୍କୁ 12 ବର୍ଷ ପାଇଁ ବରଖାସ୍ତ କରିଥିଲା। ଏହାର 2 ମାସ ପୂର୍ବରୁ ବାହା ହୋଇଥିଲେ ମନ୍ମଥ ରାଉତରାୟ। ଏହା ତାଙ୍କର ଦ୍ୱିତୀୟ ବାହାଘର ଥିଲା। କଂଗ୍ରେସର ପରିଚିତ ନେତା ସୁରେଶ ରାଉତଙ୍କ ପୁଅ ମନ୍ମଥ କିନ୍ତୁ ବିଜେଡିର ଅଘୋଷିତ ମୁଖ୍ୟ ଭିକେ ପାଣ୍ଡିଆନଙ୍କୁ ଗୁରୁ ଭାବରେ ମାନନ୍ତି। ଏହାର କାରଣ ହେଉଛି, ରାତି ଅଧିଆ ତାଙ୍କୁ ବିଜେଡିରୁ ଟିକେଟ ଦେବାରେ ପାଣ୍ଡିଆନ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ବାହାଘର ପୂର୍ବରୁ ସେ ଓ ତାଙ୍କ ପତ୍ନୀ ହେବାକୁ ଯାଉଥିବା ରୋଜାଲିନ ଲିଙ୍ଗରାଜ ମନ୍ଦିର ବୁଲି ମିଡିଆକୁ ଆକର୍ଷିତ କରିଥିଲେ। ଏହି ବିବାହ ମନ୍ମଥଙ୍କ ପ୍ରଥମ ବାହାଘର ନଥିଲା। କ୍ୟାପ୍ଟେନ ମନ୍ମଥ ପୂର୍ବରୁ ବି ବିବାହ କରିଥିଲେ ଏବଂ ତାଙ୍କ ପ୍ରଥମ ପତ୍ନୀକୁ ସେ ଛାଡ଼ପତ୍ର ଦେଇଥିଲେ। ଏବେ ଆଉ ଏକ ଛାଡ଼ପତ୍ର ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏହି ନେତ୍ରୀ ଜଣକ ବିଜେଡିର ପ୍ରତିନିଧି। ପଶ୍ଚିମ ଓଡ଼ିଶାରେ ତାଙ୍କ ଘର, କିନ୍ତୁ ସେ ଉପକୂଳରେ ଆଉ ଥରେ ବାହା ହେବା ଲାଗି ପାତ୍ର ଖୋଜିଥିବା କୁହାଯାଉଛି। ବାପାଙ୍କ ସମୟରେ ବାପାଙ୍କ ବନ୍ଧୁଙ୍କ ପୁତ୍ରଙ୍କୁ ବିବାହ କରିଥିଲେ, ହେଲେ ଏବେ କୁଆଡ଼େ ତାଙ୍କର ଠିକ୍ ଠାକ୍ ଜମୁନଥିବା କୁହାଯାଉଛି। ଏ ଖବର ଏକ ଖବରକାଗଜରେ ପ୍ରକାଶ ପରେ ଏବେ ଚାରିଆଡ଼େ ଡିଣ୍ଡିମ ହୋଇ ବାଜିଲାଣି। ଦେଖାଯାଉ ଏ ପର୍ବ କେତେ ଦିନ ଚାଲୁଛି, ଆଉ କିଏ ବିଜେଡିରେ ଛାଡ଼ପତ୍ର ଦେଉଛି, ଆଉ କିଏ ଦ୍ୱିତୀୟ ବାହାଘର ପାଇଁ ପ୍ରସ୍ତୁତ ହେଉଛି।